ଏଇ ରୋଗ ବର୍ତ୍ତମାନ HMPV ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଚାଇନାରୁ ଆରମ୍ଭ ହେଲା, ବର୍ତ୍ତମାନ ଭାରତ ବର୍ଷରେ ମାଡ଼ି ଆସିଲାଣି। ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ 16ଟି କେସ୍ ଏପର୍ଯ୍ୟନ୍ତ ଭାରତ ବର୍ଷରେ ଚିହ୍ନଟ ହେଲାଣି। କିନ୍ତୁ ସୁଖ କଥା, ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟିଏ ବି କେସ୍ ବାହାରି ନାହିଁ। ଏଇଟା ହେଉଛି HMPV ବା ହ୍ୟୁମାନ୍ ମେଟାନିମୋ ଭାଇରସ୍। ଏଇଟାକୁ କୌଣସି ଭୟ କରିବାର କାରଣ ନାହିଁ, କାରଣ ଏଇ ରୋଗଟା, ଏଇ ଭୂତାଣୁଟା 1958 ମସିହାରୁ ପୃଥିବୀ ପୃଷ୍ଠରେ ଅଛି। 1958ରୁ ଯେହେତୁ ଅଛି, ଏପର୍ଯ୍ୟନ୍ତ ତା ନାଁ ଦିଆହେଇନଥିଲା। 2001 ମସିହାରେ ନେଦରଲ୍ୟାଣ୍ଡରେ ଏହାର ନାମକରଣ କରାଗଲା ଏଇ ଭାଇରସର, ତା ନାଁ ହ୍ୟୁମାନ୍ ମେଟାନିମୋ ଭାଇରସ୍। ସେଇଦିନଠୁ ଆଜି ପର୍ଯ୍ୟନ୍ତ ସେ ପୃଥିବୀ ପୃଷ୍ଠରେ ଅଛି ସେ ଜୀବାଣୁ, ଭୂତାଣୁଟା, ଏବଂ ପ୍ରତିବର୍ଷ ଶୀତ ସମୟରେ ୟାର ପ୍ରକୋପ ଦେଖିବାକୁ ମିଳେ। ସାମାନ୍ୟ ସର୍ଦ୍ଦି, କାଶ, ଥଣ୍ଡା, ଛିଙ୍କ ଏବଂ ଗଳା ଖୁସଖୁସ ଏହାର ପ୍ରଥମ ଲକ୍ଷଣ। ତାପରେ ଅତି ସିଭିଅର ହେଲେ ତାକୁ ନିମୋନିଆ ଆକାର ଧାରଣ କରିପାରେ, ନିଶ୍ୱାସ କଷ୍ଟ ହେଇପାରେ। କିନ୍ତୁ ଯେହେତୁ ଏଇଟା ଗୋଟେ ସାମାନ୍ୟ ଭାଇରସ୍, ସର୍ଦ୍ଦି ଯେଉଁ ଆମର ଫ୍ଲୁ ଭାଇରସ୍ ଭଳିଆ, ଏଇଟା ରେସ୍ପିରେଟୋରୀ ଭାଇରସ୍ ଗୋଟେ, ସେଥିପାଇଁ ଏହାର କୌଣସି ଭୟ କରିବାର କାରଣ ନାହିଁ। କରୋନା କ'ଣ, ସେଟା ନୂଆ ଗୋଟେ ଆସିଲା ଭାଇରସ୍ ପୃଥିବୀ ପୃଷ୍ଠକୁ, ତା ସହିତ ଆମେ ମୋତେ ମାନେ ନଥିଲୁ, ଆମେ ଜଣାଶୁଣା ନଥିଲା। କିନ୍ତୁ ଏଇଟା ଆମର ଏଇ ଭାଇରସଟା ସବୁ ଆମେ ଜଣାଶୁଣା। ଏଇ ଭାଇରସଟା ଆମର ଏତେ ଦିନ ହେଲା ଅଛି ପୃଥିବୀ ପୃଷ୍ଠରେ। ପ୍ରତିବର୍ଷ ଥଣ୍ଡା ଶୀତ ଦିନେ ଏବଂ ଶୀତ ବସନ୍ତ ଏଇ ଦିନମାନଙ୍କରେ ତାର ଏଇଟା ପ୍ରକୋପ ଦେଖିବାକୁ ମିଳେ। ଏହା ପାଇଁ କୌଣସି ପ୍ରକାର ଟେଷ୍ଟ ଦରକାର ନାହିଁ। ଏପର୍ଯ୍ୟନ୍ତ କେବଳ ତାର ସିମ୍ପଟମ୍ ଦିଆଯିବ, ତା ଚିକିତ୍ସା କୌଣସି ନାହିଁ ଏବଂ ଟୀକା ମଧ୍ୟ ନାହିଁ। ତାକୁ କ'ଣ କରାଯାଏ ନା, ସେଇ ସାମାନ୍ୟ ଯଦି ଜ୍ୱର ହେଲା ତାକୁ ପାରାସିଟାମଲ୍ ଦିଆଯିବ, ଥଣ୍ଡା ହେଲା ତାକୁ ଦିଆଯିବ ସେଇ ଗୋଟେ ଆଣ୍ଟି ଆଲର୍ଜି ଦିଆଯିବ, ନାକ ବ୍ଲକ୍ ହେଇଗଲା ତାକୁ ସାଲାଇନ୍ ନାଜାଲ୍ ଡ୍ରପ୍ ଦିଆଯିବ। ତା ଛଡ଼ା ଆର କୌଣସି ଚିକିତ୍ସା ନାହିଁ ଏପର୍ଯ୍ୟନ୍ତ, କୌଣସି ଆଣ୍ଟିଭାଇରସ୍ ଚିକିତ୍ସା ବି ନାହିଁ, ଆଉ କୌଣସି ଟୀକା ବି ନାହିଁ। ସେଥିପାଇଁ ଆମେ କୌଣସି ଭୟ କରିବାର କାରଣ ନୁହେଁ। ଯଦି ଆମର କୌଣସି ଟେଷ୍ଟ କରିବା ପାଇଁ ବହୁତ ସାରା ଅଛି, ଟେଷ୍ଟ କରିବା ପାଇଁ ସୁବିଧା ଅଛି ଅଛି ଆମର ମେଡ଼ିକାଲ ସାଇନ୍ସରେ। ଟେଷ୍ଟ କରିବା ପାଇଁ କ'ଣ ଟେଷ୍ଟ କରିବା ଦରକାର? ଖାଲି ଛୁଆମାନଙ୍କୁ କହିବା ଏଇଟାକୁ କାହାକୁ ହୁଏ ନା 5 ବର୍ଷରୁ ତଳକୁ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ, ଏଇମାନଙ୍କୁ ଯେଉଁମାନଙ୍କର ଇମ୍ୟୁନିଟି ଶକ୍ତି କମ୍ ଥାଏ, ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ, 5 ବର୍ଷରୁ କମ୍ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ। ଏବଂ ୟା ଭିତରେ ଯଦି କୌଣସି କୋମର୍ବିଡ଼ିଟି ଯାହା ହେଲା, ଡାଇବେଟିସ୍ ହେଲା, କିଡ଼ନୀ ରୋଗ ହେଲା, ହାର୍ଟ ଡିଜିଜ୍ ହେଲା, ବା ଅନ୍ୟ କୌଣସି ପିଲାମାନଙ୍କର ଥାଲାସିମିଆ, ସିକଲ୍ ସେଲ୍ ଆନିମିଆ ଏଇସବୁ ଅଛନ୍ତି, ଯେଉଁଗୁଡ଼ାକ ଇମ୍ୟୁନିଟି କମ୍ ରହିବ, ସେଇମାନଙ୍କୁ ଆକ୍ରାନ୍ତ ବେଶୀ ହେବାର ସମ୍ଭାବନା ଅଛି। ସେଥିପାଇଁ ତା ଛଡ଼ା ଯଦି ଛୋଟ ଛୁଆକୁ କେବେ ହେଲା ସର୍ଦ୍ଦି, କାଶ, ଜ୍ୱର, ଏ ସାଧାରଣ ଆମେ କ'ଣ ଟେଷ୍ଟ କରିବା ଦରକାର? କିଛି ଭୟ କରିବାର ନାହିଁ। ସାମାନ୍ୟ ଏମିତି ସର୍ଦ୍ଦି କାଶ ଭଳିଆ ଏଥିରେ ଗୋଟେ ବି ହେବ, ସେଇ ରୋଗ ସାମାନ୍ୟ ଗୋଟେ ରୋଗ ଗୋଟେ କରିବା ବାପା ମାଆଙ୍କୁ ଅନୁରୋଧ କରିବେ, ଯଦି ଛୁଆକୁ ସର୍ଦ୍ଦି କାଶ ହେଲା କି ଥଣ୍ଡା ହେଲା, ତେବେ ତାକୁ 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛାଡ଼ନ୍ତୁ ନାହିଁ। କାରଣ ସେଇ ରୋଗ ଦ୍ୱାରା ସେ ଅନ୍ୟମାନଙ୍କୁ ବ୍ୟାପିବ। ପିଲାମାନଙ୍କୁ ଘରେ ରଖନ୍ତୁ ଯଦି ସର୍ଦ୍ଦି କାଶ ହେଲା। ଆଉ ଗୋଟେ କଥା ହେଲା ଉପାୟ, ତା'ର ନିରାକରଣ ଉପାୟ, ଆମେ ଗହଳି ଜାଗାକୁ ଯିବା ନାହିଁ। ଯଦି ଯିବା ଗହଳି ଜାଗାକୁ ତେବେ ମାସ୍କ ପିନ୍ଧିକି ଯିବା। ଆଉ ଆମେ ଆଗ ଭଳିଆ ଯେମିତି କୋଭିଡ଼ ସମୟରେ SMS ମାନେ ସବୁ ହାତ, ଘରକୁ ଆସିଲା ମାନେ ହାତ ଧୋଇବା, ସବୁ ସାନିଟାଇଜ୍ କରିବା, ଯେଉଁ ଯିଏ ହେଇଥିବ ରୋଗୀ ବା ଆକ୍ରାନ୍ତ ହେଇଥିବ ତାକୁ ଟିକେ ଦୂରେଇ ରଖିବା, ଆଉ ହାତ ହ୍ୟାଣ୍ଡସେକ୍ କରିବା ନାହିଁ, ଯଦି କରିବା ନମସ୍କାର କରିବା। ଆଉ ପାଖ ରୋଗକୁ ଯଦି କୌଣସି ପ୍ରକାର ଅଛି ଭାଇରସ୍ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି କିଏ, ତାର ରୁମାଲ।
କି ତା'ର ଗାମୁଛା ଆମେ ବ୍ୟବହାର କରିବା ନାହିଁ। ଯଦି ବା କାଶ ଛିଙ୍କି ହେଲା, ତାହେଲେ ଆମେ ଗୋଟେ ରୁମାଲ ଦେଇକି ଛିଙ୍କିବା, ସୋଦ୍ୱାରା ଅନ୍ୟ ଏଇଟା ରଖିବ ନାହିଁ। ଏଇଟା କେବଳ ବ୍ୟାପିବ କେମିତି ନା ଡ୍ରପଲେଟ୍ ଇନଫେକ୍ସନ୍ ଜରିଆରେ। ଆଉ ଏ ଯେଉଁ ରୋଗୀମାନଙ୍କରୁ, ଯେଉଁ ଆକ୍ରାନ୍ତ ରୋଗୀ ତା'ର ହ୍ୟାଣ୍ଡସେକ୍ କରିବାରେ ବା ତା'ର ବ୍ୟସ୍ତ ଯେଉଁଟା ସେ ବ୍ୟବହାର କରୁଛି ତାହାକୁ ଧରିବାରେ ସେଇଥିରେ ବ୍ୟସ୍ତ ହୁଏ। ସେଥିପାଇଁ ଏଇଟା କୌଣସି ଡରିବାର ଉପାୟ ନାହିଁ, ଭୟ ନାହିଁ, ଏକଦମ ନିରାପଦ। କୌଣସି ତାର ଆଜି ପର୍ଯ୍ୟନ୍ତ ଦେଖାଗଲାନି, ଆମର ଇତିହାସ ଦେଖିଲେ ଦେଖାଯିବ କୌଣସି ଜାଗାରେ ଏଇଟା ଏଣ୍ଡେମିକ୍ ହେଇନାହିଁ ବା କୌଣସି ପ୍ରକାର ରୋଗ ମୃତ୍ୟୁବରଣ କେହି କରିନାହାନ୍ତି। ଯଦି ସିଭିଅର୍ କେସ୍ ହେଲା ତେବେ ହେଇପାରେ, କିନ୍ତୁ ସାଧାରଣ ଏଣ୍ଡେମିକ୍ ଯେମିତି କୋଭିଡ଼ ହେଲା, ଶହ ଶହ ହଜାର ହଜାର ସଂଖ୍ୟାରେ ଆଉ ଆକ୍ରାନ୍ତ ହେଲେ, ସେଇଟା ନାହିଁ, ଏଇଟା କୌଣସି ଡରିବାର ନାହିଁ।